ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, ଯଦି ଗତ ଅଧ୍ୟାୟ ଗୁଡ଼ିକରେ ଦେଖିବା ତାହେଲେ ଜଣଙ୍କର ପ୍ରଶ୍ନ ଥିଲା, କିନ୍ତୁ ସେ ପ୍ରଶ୍ନକୁ ନେଇକି ଏତେ ଆଲୋଚନା ହେଇଥିଲା, ଯାହାକୁ ଆମେ ଅନ୍ଧବିଶ୍ୱାସ ବୋଲି ଭାବୁଛେ, ଯାହାକୁ ଅଲଗା ଆଖ୍ୟା କରିଦେଉଛେ, ଅଲଗା ନାମ ଦେଇଦେଉଛେ, କିନ୍ତୁ ସେସବୁ ସେମିତି କିଛି ନଥାଏ ବୋଲି ହୁଏତ ଆପଣମାନେ ମଧ୍ୟ ଜାଣିସାରିବେଣି। କିନ୍ତୁ ସୁନ୍ଦର କଥା ଗୁରୁଜୀ ଗତ ଅଧ୍ୟାୟରେ ଶେଷରେ କହୁଥିଲେ, ଯେମିତିକି ପ୍ରତ୍ୟେକ ବିଦ୍ୟାଳୟରେ ଜଳନୀତି କରିବାର ଆବଶ୍ୟକତା ରହିଛି, ମାନେ ଅନ୍ତଃ ଶୌଚ କରିବାର ଆବଶ୍ୟକତା ରହିଛି। ଆଉ କ'ଣ କ'ଣ କରିବାର ଆବଶ୍ୟକତା ରହିଛି, ଅନେକ କିଛି ତା ସହିତ ନୂଆ କଥା ଜାଣିବା ଆଜିର ଅଧ୍ୟାୟରେ। କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଜଳନୀତି କଥା କହୁଥିଲେ, ଆଜିକାଲି ଯଦି ଦେଖିବା ଯୋଗ, ଆସନ, ପ୍ରାଣାୟାମ ସମସ୍ତେ କରିବାକୁ ଚାହୁଁଛନ୍ତି। ଗତ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଏ ବିଷୟରେ ଆମର ମନ୍ଥନରେ ଆଲୋଚନା ଜାରି ରହିଛି। କିନ୍ତୁ ଦେବାଶିଷଙ୍କର ପ୍ରଶ୍ନ ଥିଲା, ସେଇ କଥାରୁ ଆପଣ ଗୋଟେ ସୁନ୍ଦର କଥା କହିଥିଲେ, ଆଉ ସବୁ କ'ଣ କହିବାକୁ ଚାହିଁବେ?
ଯାହା ଚର୍ଚ୍ଚା ଥିଲା ଯେ ମାନସିକ ବିକୃତି କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରାୟତଃ କିଶୋର ଅବସ୍ଥାରେ ଗୋଟେ ଆସେ ପରିବର୍ତ୍ତନ। ଛୋଟ ଶିଶୁମାନେ ଯେଉଁମାନେ ଆବନର୍ମାଲ ଜନ୍ମରୁ ଯେଉଁମାନଙ୍କର ଗୋଟେ ଆବନର୍ମାଲିଟିସ୍ ଅଛି, ସେମାନଙ୍କର କିଛି ଡିଫର୍ମିଟିସ୍ ଥାଏ ବ୍ରେନ୍ରେ, ଯାହାକୁ ଆମେ ବିଭିନ୍ନ ପ୍ରକାର ଚିକିତ୍ସା କରୁଛେ। ଯେମିତି ପିଲାଟି ନର୍ମାଲ ଜନ୍ମ ହେଉଛି, ତାକୁ ପିଉଳା ବା ବାତ ମାରିଲା, ଏପିଲେପ୍ଟିକ୍ ଷ୍ଟ୍ରୋକ୍ ହେଲା, ତା ଭିତରେ ଆବନର୍ମାଲିଟି ଆସିଯାଉଛି। ସେ ଆବନର୍ମାଲିଟି ପାଇଁ ଚିକିତ୍ସା ଯାହା ମେଡ଼ିକାଲ ଅନୁସାରେ ଚିକିତ୍ସା ହେଉଛି, ଚିକିତ୍ସା ଚାଲିଛି। ତାର ପ୍ରାଚ୍ୟ ସହିତ ବି ଚିକିତ୍ସା ସହିତ ସମ୍ପର୍କ ଅଛି, ପ୍ରାଚ୍ୟ ବିଜ୍ଞାନକୁ ନେଇକି ବି ଚିକିତ୍ସା କରାଯାଇପାରେ। କିନ୍ତୁ ଚିକିତ୍ସା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ପ୍ରିଭେଣ୍ଟିଭ୍ ମେଥଡ଼, କ'ଣ ଆମେ କଲେ ପିଲାମାନଙ୍କର ବୌଦ୍ଧିକ ବିକାଶ ସହିତ ମାନସିକ ସ୍ଥିରତା ଆସିବ ବା ବିକୃତି ନ ହେଇ ସେମାନେ ଆକୃତି ଦେବାକୁ ସ୍ୱପ୍ନକୁ ସକ୍ଷମ ହେବେ। ତା ପାଇଁ ଜଳନୀତି ଯେ ଶୋଧନ ଦରକାର, ଶରୀର ଶୋଧନ ହେବା ନିହାତି ଆବଶ୍ୟକ। ଦ୍ୱିତୀୟ, ଆମେ ବହୁ ଜଣ ବର୍ତ୍ତମାନ ବହୁ ଅନୁଷ୍ଠାନ, ବହୁ ବ୍ୟକ୍ତିବିଶେଷ ସମସ୍ତେ ପ୍ରଦୂଷଣ ବିରୁଦ୍ଧରେ ସ୍ଲୋଗାନ ଦେଉଛେ ଏବଂ ପ୍ରଦୂଷଣକୁ ଦୂରେଇବା ପାଇଁ ବହୁତ କିଛି କାମ କରୁଛେ। ବହି ପ୍ରଦୂଷଣ, ବାହାରେ ଯାହା ପ୍ରଦୂଷିତ ହେଉଛି ତାକୁ ଦୂର କରିବା ପାଇଁ ଆମେ କାମ କରୁଛେ, କିନ୍ତୁ ଅନ୍ତଃ ପ୍ରଦୂଷଣ କଥା କେହି ଚିନ୍ତା କରୁନେ। ଚିନ୍ତା କ'ଣ କରୁଛେ ନା ମାସ୍କଟା ଦେଇଦେବା, ଯାହା ଦେହରେ କ'ଣ ହେବ, କେବଳ ଧୂଳିଟି ହିଁ ରହିବ। ତାପରେ ଯଦି ଆମେ ଚିନ୍ତା କରୁଛେ ଯେ ବର୍ତ୍ତମାନ ଆକାଶରେ ଧୂଆଁ ଅଧିକା ହେଲାଣି, କାର୍ବନ ଡାଇଅକ୍ସାଇଡ଼, ଏବଂ ସେ ଧୂଆଁ ଯେତେବେଳେ ନେଉଛେ ସେତେବେଳେ ଆମ ମୁଣ୍ଡ ଭିତରେ ବି ବିକୃତି ଆସୁଛି। କାରଣ ବହୁତ ସମୟ ଯେତେବେଳେ ମୁଣ୍ଡ ବିନ୍ଧେ ଲୋକମାନେ ବାର୍ଚାଳିଆ ହୁଅନ୍ତି, ନିଜ ବାଳ ନିଜେ ଟାଣି ନେବା, ସେ ବି ଗୋଟେ ପାଗଳାମି। ଯେ ନିଜକୁ ନିଜେ ଦଣ୍ଡ ଦେବା ସେ ଗୋଟେ ପାଗଳାମି। ଯେତେବେଳେ ମୁଣ୍ଡ ବିନ୍ଧୁଛି ଆମେ ନିଜ ଚୁଟି ଟାଣି ଦେଉଛେ, ତ ସେ ପ୍ରକାର ଯେଉଁ ପାଗଳାମି ଅଛି ସେ ପାଗଳାମି ବି ପିଲାମାନଙ୍କ ଉପରେ ନ ପଡ଼ୁ। କାରଣ ଯଦି ଫ୍ରିକ୍ୱେଣ୍ଟଲି ହେଡ଼ାକ୍ ରହୁଛି ବା ମୁଣ୍ଡ ବିନ୍ଧା ଯଦି କୌଣସି ପିଲା ପାଖରେ ଚିରସ୍ଥାୟୀ ହେଇଯାଉଛି, ତାହେଲେ କେବଳ ତାର ମେମୋରି ବା ସ୍ମରଣ ଶକ୍ତି ଉପରେ ନୁହେଁ, ତା ଜୀବନଶୈଳୀ ଉପରେ ବି ତାର ପ୍ରଭାବ ପଡ଼ୁଛି। ତ ସେ ଯେଉଁ ଜୀବନଶୈଳୀରୁ ମୁକ୍ତି କରିବା ପାଇଁ, ଗୋଟେ ନର୍ମାଲ ଲାଇଫ୍ ଦେବା ପାଇଁ, ଆବନର୍ମାଲିଟି ନ ଦେବା ପାଇଁ, ଯେଉଁ ମୁଁ କହୁଥିଲି ଶିକ୍ଷା ଅନୁଷ୍ଠାନ କଥା, ଯୋଗ କଥା, ଶିକ୍ଷକମାନେ ନୀତି କରେଇ ପାରିବେ, ସମୟ ଅଛି, ସାମୂହିକ ଭାବରେ କରେଇ ପାରିବେ, ଯାହାର ସୁଫଳ ମଧ୍ୟ ମୁଁ କହିଲି ଯେ ନିଜେ ମେଜର କରିବା ପାଇଁ ବା ମାପାଙ୍କ ନିଜର ହେବା ଦରକାର ଏବଂ ନିଜେ ମାପିକି ଜାଣିବା ଦରକାର କେତେ ପରିବର୍ତ୍ତନ ଆସୁଛି। ଦ୍ୱିତୀୟ ରହିଲା ପ୍ରଦୂଷଣ କଥା, ଯାହା ଅଭିଭାବକମାନଙ୍କୁ କରିବାକୁ ପଡ଼ିବ ଯେ ଯଦି ପ୍ରଦୂଷିତ ହେଇଯାଉଛି ମସ୍ତିଷ୍କ ତ ନିଶ୍ଚିନ୍ତ ଭାବରେ ବିକୃତି ଆସିବ। କାରଣ ଯଦି ମସ୍ତିଷ୍କ ଭିତରେ ଥିବା ଅର୍ଗାନ ବା ଯନ୍ତ୍ରାଂଶ ସଠିକ୍ ନ ରୁହେ, ଯଦି ବିକୃତ ହେଇଯାଏ, ନିଶ୍ଚିନ୍ତ ଭାବରେ ବିକୃତ ମାନସିକତା ହେବ। ତ ସେ ବିକୃତତା ନ ହେବା ପାଇଁ ଅଭିଭାବକମାନେ ମାସରେ ଥରେ ଅଣସୋରିଷା ଗଛ ଅଣସୋରିଷା ଗଛର ରସ ବାହାର କରି ନାକରେ 2 ବୁନ୍ଦା ଲେଖା ପକାଇବା ଉଚିତ, ଯେଉଁଟାକି ଆମେ ବହୁତ ସମୟରେ ସାଇନସ୍ ପାଇଁ କହୁ, ବହୁତ ସମୟରେ ମାଇଗ୍ରେନ୍ ପେନ୍ ପାଇଁ କହୁ, ଆବନର୍ମାଲିଟି ଟେଣ୍ଡେନ୍ସି ହେଲେ ବି ଦିଆଯାଏ। ବହୁତ ଜିନିଷ ଏମିତି ଅଛି ପ୍ରାଚ୍ୟ ଚିକିତ୍ସାରେ ବା ଯେଉଁ ଗାରେଡ଼ି କଥା ଆମେ କହୁଛେ, ଗାରେଡ଼ି ସାହିତ୍ୟରେ ଯେ ନାକରେ ତେଣ୍ଡେଇବାକୁ ପଡ଼େ। ଯେତେବେଳେ କିଏ ଜଣେ ମାନସିକ ବିକୃତ ହେଉଛି, ସେତେବେଳେ ତାକୁ ନାକରେ ବହୁତ ପ୍ରକାର ଔଷଧ ଦେବାକୁ ପଡ଼େ। ଆମର ଯେଉଁ ଚିକିତ୍ସା, ଆମର ଭୂଖଣ୍ଡ ସହିତ ଜଡ଼ିତ ଚିକିତ୍ସା, ତା ଦେହରେ ପାଟି ଅପେକ୍ଷା ନାକରେ ଅଧିକା ଚିକିତ୍ସା କରାଯାଏ, ଯାହା ବର୍ତ୍ତମାନ ବି ବହୁ ଜଣ ଚିକିତ୍ସକ ଅଛନ୍ତି, ଯାହାଙ୍କ ନାଁ ବି ମୁଁ ନେବି, କାରଣ ଓଡ଼ିଶାରେ ଏମିତି ବହୁ ସିଦ୍ଧ ସାଧକ, ବହୁ ଗୁଣୀ ଜ୍ଞାନୀ ଅଛନ୍ତି ଯେଉଁମାନେ ଲୁଚିକି ଅଛନ୍ତି। ସେମାନଙ୍କ ଭିତରୁ ଏଇ ଯେଉଁ ଆମର ଆବନର୍ମାଲ କଥା ପଡ଼ିଲା, ବୈଦ୍ୟଭୂଷଣ ମାଗୁଣି ପ୍ରସାଦ ସିଂ ସାମନ୍ତ, ଯାହାଙ୍କର ବୋଧହୁଏ ଜୀବନ କଟିଯାଇଛି ଏଇ ଆବନର୍ମାଲ ବା ମାନସିକ ରୋଗୀମାନଙ୍କୁ ଚିକିତ୍ସା କରି କରି। ବହୁତ ସମୟରେ ତାଙ୍କୁ ବହୁତ ଉପାଧି ବଦଳରେ କୁଆଖ୍ୟା ମିଳିଛି, ଆଖ୍ୟା ବି ମିଳିଛି। ତା ଦେହରେ ବି ସେ ହଟି ଯାଇନାହାନ୍ତି, ସେଇଥିରେ ବ୍ରତୀ। ଆୟୁର୍ବେଦକୁ ମାଧ୍ୟମ କରି ତାଙ୍କ ଜୀବନ କାଳ ଭିତରେ ବୋଧେ ଲକ୍ଷାଧିକ ଏମିତି ମାନସିକ ରୋଗୀକୁ ସେ ଚିକିତ୍ସା କରିଥିବେ ଏବଂ ଯେଉଁମାନଙ୍କୁ ଆରୋଗ୍ୟ କରିଥିବେ। ଏବଂ ତାଙ୍କର ଯେଉଁ ଚିକିତ୍ସା ପଦ୍ଧତି, ଯେଉଁ ମୁଁ କହିଲି ଯେ ବୈଦ୍ୟଭୂଷଣ ମାଗୁଣି ପ୍ରସାଦ ସିଂ ସାମନ୍ତଙ୍କ କଥା, ତାଙ୍କର ଯେଉଁ ଚିକିତ୍ସା ପଦ୍ଧତି, ସେ ଚିକିତ୍ସା ପଦ୍ଧତିରେ ସେ ପାଟିପଟରେ ଔଷଧ ଦେବା ଅପେକ୍ଷା ନାକ ପଟେ ମଧ୍ୟ, ଯାହାକୁ ଥରେ ଦୁଇଥର ବି ତେଣ୍ଡେଇକି, ଏମିତି ବହୁତ ଔଷଧ ଅଛି ଯାହା ତିଆରି କରି ସେ ନାକ ପଟେ ଦେଇକି ବି ଭଲ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତ ପ୍ରାଚ୍ୟରେ ଯେଉଁମାନେ ସମ୍ପର୍କ ରଖିଲେ, ଯେ ବହୁତ ଜଣ ଅଛନ୍ତି ଯେଉଁମାନେ ତନ୍ତ୍ର କଥା ନ ଜାଣି, ଗାରେଡ଼ି କଥା ନ ଜାଣି, କିଏ ଗୁଣିଆର ଆଖ୍ୟା ଦେଇଦେବ, କିଏ ତାନ୍ତ୍ରିକର ଆଖ୍ୟା ଦେଇଦେବ, କିଏ କେଉଁ ପ୍ରକାର ଆଖ୍ୟା ଦେଇ ଦେଉଛନ୍ତି, ଏବଂ ସେସବୁକୁ ଭ୍ରୂକ୍ଷେପ ନ କରି ସେ ତାଙ୍କର ଦୈନନ୍ଦିନ କାମ ଯେ ମାନସିକ ରୋଗୀଙ୍କୁ ଚିକିତ୍ସା କରିବେ ଏବଂ ଆରୋଗ୍ୟ କରୁଛନ୍ତି। ଯାହା ସୌଭାଗ୍ୟ ମୋର ଯେ ମୁଁ ଗୁରୁ ବୋଲି ସ୍ୱୀକାର ନ କଲେ ବି, କେବେ ଗୁରୁ ବୋଲି ସେ ପ୍ରକାର ସମ୍ମାନ ନ ଦେଇକି ବି ପିତୃତୁଲ୍ୟ ସମ୍ମାନ ଦେଇଛି ଏବଂ ବହୁତ କିଛି ଶିଖିଛି ମାନସିକ ରୋଗୀ ବିଷୟରେ, ମାନସିକ ରୋଗୀର ମାନସିକ ସ୍ଥିତି ବିଷୟରେ, ଏବଂ ସୌଭାଗ୍ୟ ପାଇଛି ବହୁ ମାନସିକ ରୋଗୀଙ୍କୁ ଏକାକାଳୀନ ସାମ୍ନା କରିବାରେ ଏବଂ ସେମାନଙ୍କୁ ଦେଖିବାରେ, ସେମାନଙ୍କୁ ବୁଝିବାରେ। ତ ବହୁତ ସମୟରେ ଆମକୁ ଚିକିତ୍ସା ଅପେକ୍ଷା ମାନସିକ ରୋଗୀକି ବୁଝିବା ଦରକାର ଏବଂ ତାକୁ ବୁଝେଇବା ଦରକାର। ଯାହା କହିଲି, ଉତ୍ତେଜିତ ଏଇଥିପାଇଁ ହୁଅନ୍ତି ଯେ ଚାଲୁଥିବା ରାସ୍ତାରେ, ସ୍ୱପ୍ନ ଜଗତରେ ଚାଲୁଥିବା ରାସ୍ତାରେ ସେମାନେ ରାସ୍ତା ପାଆନ୍ତି ନାହିଁ। ତ ଯଦି ଆମେ ସେ ସ୍ୱପ୍ନ ରାଜ୍ୟକୁ ପହଞ୍ଚି ସେ ସ୍ୱପ୍ନରେ ଯେଉଁଠି ସେ ରାସ୍ତା ହଜିଯାଇଛି ସେ ରାସ୍ତା ଦେଖେଇ ଦେଉ, ତାହେଲେ ସେ ସେ ସ୍ତରରୁ ବାହାରି ଆସିବ। ଗୋଟେ ସ୍ଥିତି, ଏ ଗୋଟେ ରୋଗ ନୁହେଁ, ଗୋଟେ ସ୍ଥିତି, ମାନସିକ ସ୍ଥିତି ଗୋଟେ ଜାଗାରେ ରହିଯାଇଛି, ଯାହାକୁ ଚିକିତ୍ସାରେ କ'ଣ ଆମେ ସୁସ୍ଥ କରିପାରୁଛେ କିନ୍ତୁ ଆରୋଗ୍ୟ କରିପାରୁନେ। ବହୁ ଜାଗାରେ ମୁଁ କୌଣସି ଚିକିତ୍ସା ବିରୁଦ୍ଧରେ କହୁନି, ଯାହା ବାସ୍ତବ, ଯାହା ଅନୁଭୂତି, ଯାହା ପରିଲକ୍ଷିତ, ବହୁତ ସମୟରେ ମାନସିକ ରୋଗୀ ସୁସ୍ଥ ହେଉଛନ୍ତି କିନ୍ତୁ ଆରୋଗ୍ୟ ହେଇପାରୁନାହାନ୍ତି। କିନ୍ତୁ ଯଦି ଆମେ ମାନସିକ ଚିକିତ୍ସା ସହିତ ବା ଔଷଧ ସହିତ ଯଦି ମାନସିକ ସ୍ତରରେ କାଉନସେଲିଂ, ସେମାନଙ୍କ ସହିତ ବାର୍ତ୍ତାଳାପ କରୁ ଏବଂ ସେମାନେ ହଜିଥିବା ରାସ୍ତା କେଉଁଠି ସେ ହଜିଛନ୍ତି ଜାଣିପାରୁ ଏବଂ ତାଙ୍କୁ ଦିଗ୍ଦର୍ଶନ ଦେଇପାରୁ, ତାହେଲେ ସେ ଆରୋଗ୍ୟ ହେଇଯିବେ। ତ ସମ୍ପୂର୍ଣ୍ଣ ଆରୋଗ୍ୟ ନିହାତି ଆବଶ୍ୟକ, କିନ୍ତୁ ଆରୋଗ୍ୟ ପୂର୍ବରୁ ଆମକୁ ନିରାକରଣ ବା ମାନସିକ ବ୍ୟାଧି ନ ହଉ, ଆମ ଯୁବପିଢ଼ି ସୁଦୃଢ଼ ହୁଅନ୍ତୁ, ସେମାନଙ୍କ ପାଖରେ ସୁସ୍ଥ ମାନସିକତା ରହୁ, ଅସୁସ୍ଥ ମାନସିକତା ନ ରହୁ ଏବଂ ସୁସ୍ଥ ସମାଜ ସେମାନେ ଗଠନ କରନ୍ତୁ। ସେଥିପାଇଁ ପ୍ରଥମ ହେଉଛି ଜଳନୀତି, ଯାହା ତାଙ୍କର ସ୍ମରଣ ଶକ୍ତି ଏବଂ ଧୀସତ୍ତା ବୃଦ୍ଧି କରିବ। ଦ୍ୱିତୀୟ ଅଣସୋରିଷା ରସ, ଯେମିତି ଆମେ ବହୁତ ସମୟରେ ସୁସ୍ଥ ହେବା ପାଇଁ ତରୁଣ ଅବସ୍ଥାରେ ବାପା ମା ମାନେ ବହୁତ ପ୍ରକାର ପାନୀୟ ଅଛି, ପାନୀୟ ଦିଅନ୍ତି ଯେ ସୁସ୍ଥ ହେବ, ସବଳ ରହିବ। ଠିକ୍।
ଠିକ୍ ସେମିତି କମ୍ପଲସରି କରନ୍ତୁ, ମାସରେ ଥରେ ଅଣସୋରିଷା ରସ ସେମାନଙ୍କ ନାକରେ ଦିଆଯାଉ। ଯେମିତି ଆମେ ନାକରେ ତେଣ୍ଡୁଛୁ ବା ନାକରେ ପକାଉଛୁ, କୌଣସି ପ୍ରକାର ତାର ପ୍ରତିକ୍ରିୟା ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତାକୁ ଯଦି ଆମେ ପକାଉଛେ, କ'ଣ ହେବ? ଯେଉଁ ପ୍ରଦୂଷଣ ଅଛି ମୁଣ୍ଡ ଭିତରେ ବା ପ୍ରଦୂଷିତ ଅବସ୍ଥାରେ ଯେଉଁ ମୁଣ୍ଡ ଅଛି, ସେ ପ୍ରଦୂଷିତ ଅବସ୍ଥାରୁ ମୁକ୍ତି ପାଇବା। ଯେମିତି ଆମର ଗୋଟେ କ୍ୟାସେଟ୍ ଅଛି, କ୍ୟାସେଟ୍ରେ ରେକର୍ଡ଼ିଂ ହେଇଯାଉଛି, ଯଦି ସେ ରେକର୍ଡ଼ିଂ ଆମେ ଇରେଜ୍ ନ କରୁଛେ, ତାହେଲେ ସେଇ ରେକର୍ଡ଼ିଂ ହିଁ ରହିଲା। ତ ଆମର ଯେଉଁ ବ୍ଲାକ୍ ବକ୍ସ ଅଛି ଆମ ମୁଣ୍ଡ ଭିତରେ, ଯେତେବେଳେ ଆମେ ଅଣସୋରିଷା ରସ ବ୍ୟବହାର କରୁଛେ, ସେତେବେଳେ ସେ ବ୍ଲାକ୍ ବକ୍ସ କ'ଣ ହେଉଛି? କ୍ଲିଅର ହେଇଯାଉଛି। ତେଣୁ କୌଣସି ଚିନ୍ତା ଦୀର୍ଘସ୍ଥାୟୀ ହେବ ନାହିଁ, ଦୁଶ୍ଚିନ୍ତା ହେବା ପାଇଁ ଅପେକ୍ଷା କରିବ ନାହିଁ। ଦୁଶ୍ଚିନ୍ତା ହେଲା ପୂର୍ବରୁ ସେ ଚିନ୍ତା ଆମେ ମୁଣ୍ଡରୁ କାଢ଼ି ନେବୁ, ଯେଉଁଥିରେ ସୁସ୍ଥ ମାନସିକତା ଆସିଯିବ। ତ ପ୍ରତ୍ୟେକ ତରୁଣ ତରୁଣୀ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସମସ୍ତେ ସ୍ୱପ୍ନ ବିଳାସୀ। ସ୍ୱପ୍ନ ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ସ୍ୱପ୍ନ ନିହାତି ଆସିବ ଏବଂ ସ୍ୱପ୍ନ ବେଳେବେଳେ କ୍ଷତିକାରକ ହୁଏ, ଯେତେବେଳେ ସ୍ୱପ୍ନ ଆମ ଶରୀରର ରସାୟନ ପରିବର୍ତ୍ତନ ସହିତ ଜଡ଼ିତ The biological changes in body.
ଜଡ଼ିତ ହେଇଯାଇଥାଏ।
Dream when concerned with the biological changes in body. ଶରୀରର ରସାୟନ ପଦାର୍ଥ ପରିବର୍ତ୍ତନ ସହିତ ଯେତେବେଳେ ସ୍ୱପ୍ନ ଜଡ଼ିତ ହେଇଯାଏ, ସେତେବେଳେ କ'ଣ ହୁଏ ନା ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଉ ସ୍ୱପ୍ନ ଭିତରେ ଏବଂ ଆମେ ହଜିଯାଉ ସ୍ୱପ୍ନ ଭିତରେ। ସ୍ୱପ୍ନ ଆମ ଭିତରେ ହଜିବା ଦରକାର, ସ୍ୱପ୍ନ ରହିବା ଦରକାର, କିନ୍ତୁ ଗୋଟେ ସୃଜନଶୀଳ ସ୍ୱପ୍ନ ରହିବା ଦରକାର, ଚିନ୍ତା ନୁହେଁ, ଡ୍ରିମ୍ ରହିବା ଦରକାର। ସ୍ୱପ୍ନ ବେଳେବେଳେ ରହିକି ଚିନ୍ତା, ଚିନ୍ତାରୁ ଦୁଶ୍ଚିନ୍ତା ହୁଏ ଏବଂ ଯେତେବେଳେ ଦୁଶ୍ଚିନ୍ତା ହୁଏ, ସେତେବେଳେ ସେ ମାନସିକ ବିକୃତି କରେ ବା ମାନସିକ ସ୍ତରରେ ରୋଗ ସୃଷ୍ଟି କରେ।
ଆଜ୍ଞା, ତେବେ ଅନେକ କିଛି ସେ ବିଷୟରେ ଜାଣିବା। ବିରତି ପୂର୍ବରୁ ଗୁରୁଜୀ ଗୋଟେ ସୁନ୍ଦର କଥା କହୁଥିଲେ, ଯେଉଁ କଥା କି ଆମେ ସମସ୍ତେ ଗୁରୁଜୀ ସ୍ୱପ୍ନ ଦେଖିଛୁ, କିନ୍ତୁ ସ୍ୱପ୍ନ ଯେତେବେଳେ ବହୁତ ଦେଖି ଦେଖି ଆଉ ସେଇଟା ପୂରଣ ହୁଏନି, ସେତେବେଳେ ଆମକୁ ସେଇଟା ଦୁଶ୍ଚିନ୍ତା ଘାରି ଦେଇଥାଏ ବା ଆମେ ଡିପ୍ରେସନକୁ ପଳାଇ ଯାଇଥାଉ, ମାନସିକ ବିକୃତି ମଧ୍ୟ ବେଳେବେଳେ ଦେଖାଯାଇଥାଏ। ତ ସେ ସମସ୍ତଙ୍କ କ୍ଷେତ୍ରରେ ସେଇ ଉପଚାର କରିବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ଯେ ଯେତେବେଳେ ଆମେ ଗୋଟେ ଅବସ୍ଥା ଦେଇ ଯାଉଛେ, ଯେ ତରୁଣ ଅବସ୍ଥାରେ, ଯୁବକ ଅବସ୍ଥାରେ ସ୍ୱପ୍ନ ଥାଏ, ଏତେ ବ୍ୟାଘାତ ଘଟାଏନି, କାରଣ ଆମର ସେତେବେଳେ ଯେଉଁ କେମିକାଲ ଚେଞ୍ଜେସ୍ ହେଇଥାଏ, we are become season, ଆମେ ତା ସହିତ ଆକ୍ୱେଣ୍ଟେଡ଼ ହେଇଯାଇଥାଉ। ତେଣୁ ସେ ଯେଉଁ ରସାୟନ ପରିବର୍ତ୍ତନ ଶରୀରରେ ଘଟେ, ସେ ପରିବର୍ତ୍ତନ ଆମକୁ ଏତେ ପ୍ରଭାବ ପକାଏନି। କିନ୍ତୁ ହଠାତ୍ ଆମେ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ଥାଉ, ସେ ଶରୀରରେ ବହୁତ ପ୍ରକାର ପରିବର୍ତ୍ତନ ଘଟେ କିଶୋର କିଶୋରୀ ଅବସ୍ଥାରେ। ତ ସେଇ ସମୟରେ କ'ଣ ହୁଏ, କୌଣସି ଚିନ୍ତା ଆସିଲେ ସେ ଚିନ୍ତା ହରମୋନ୍ ରିଲେଟେଡ଼ ଥାଏ, ତେଣୁ ତାର କୁପ୍ରଭାବ ଆମ ଉପରେ, ଆମର ମସ୍ତିଷ୍କ ଉପରେ ଖୁବ୍ ଗଭୀର ଭାବରେ ପକାଇଥାଏ। ତ ତା ଦେହରୁ ମୁକ୍ତି ପାଇବା ପାଇଁ ଯାହା କହିଲେ ଯେ ଯେଉଁ ଦୁଇଟି ପ୍ରିଭେଣ୍ଟିଭ୍ ମେଥଡ଼ ନେବା ଉଚିତ। ଏବଂ ଯେତେବେଳେ ଆମେ ନାକରେ ଦେଉଛେ ଅଣସୋରିଷା ରସ, ଯେତେବେଳେ ନାକରେ ପକାଇବା, ସେତେବେଳେ ପିଠି ପଛ ଭାଗରେ ତକିଆ ଦେବା ବା ଟିକେ ଉଚ୍ଚାରେ ରହିବା ଦରକାର, ମୁଣ୍ଡ ଟିକେ ଡାଉନ୍ ହେଇକି ରହିବା ଦରକାର, ଯେଉଁଥିରେ କ'ଣ ହେବ, କମ୍ପ୍ଲିଟ୍ ପ୍ୟାସେଜ୍ ଦେଇକି ସେ ରସଟି ଯିବା ଦରକାର। ତେଣୁ ରସର ବହୁତ ସମୟରେ ରସ ବାହାର କରିବାର ବି ପ୍ରକ୍ରିୟାରେ କେତେବେଳେ କେତେବେଳେ ଆମେ କ'ଣ କରୁଛେ, ଯେଉଁଥିରେ ମସଲା ପିଆଜ ଯାହା କହୁଛେ ତା ଦେହରେ ଛେଚିକି କରିଦେବା, ତାହେଲେ ତାର ବି ଖରାପ ପ୍ରଭାବ ପଡ଼ିବ। ତେଣୁ ହାତରେ ଦଳିକି ରସ ବାହାର କରିବା ଦରକାର ଏବଂ ସେ ରସ ବ୍ୟବହାର କରିବା ଦରକାର। ଇଏ ରହିଲା ପ୍ରିଭେଣ୍ଟିଭ୍ ମେଥଡ଼, ଯାହା ନିହାତି ଆବଶ୍ୟକ ସୁସ୍ଥ ସମାଜ ଗଠନ କରିବା ପାଇଁ। କାରଣ ଗ୍ରାଜୁଆଲି ଯେତେବେଳେ ଆମେ ବହୁତ ଥର ଆମେ ଚର୍ଚ୍ଚା ବି କରିଛେ, ଦିନ ଏମିତି ଥିଲା ଯେ ଭାରତରେ ପାଗଳମାନେ, ଯଦି ଆମେ ମାନସିକ ବିକୃତି କଥା ଦେଖୁଥିଲେ, ତାହେଲେ 80% ମାନସିକ ରୋଗୀ ଥିଲେ ଯେଉଁମାନେ ସୈନ୍ୟ ବିଭାଗରେ ଚାକିରି କରୁଥିଲେ। କାରଣ ସେ ସମୟରେ ଯୁଦ୍ଧର ଯେଉଁ ବିଭୀଷିକା, ଯୁଦ୍ଧର ଘଟଣା, ସେସବୁ ତାଙ୍କ ଉପରେ ଗୋଟେ ପ୍ରଭାବ ପକାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଯାଉଛେ, ତାହେଲେ ଟିନେଜ୍ ଆଣ୍ଡ ୟୁଥ୍ ଏମାନଙ୍କର ନମ୍ବର ଅଧିକା ହେଇଯାଇଛି। ଏବଂ ନମ୍ବର ଅଧିକା ହେବାର କାରଣ ଡିପ୍ରେସନ୍। ବହୁତ ସମୟରେ ଆମେ କହୁଛେ ଡିପ୍ରେସନ୍, କିନ୍ତୁ ସେ ଡିପ୍ରେସନ୍ ହେଲା କ'ଣ ପାଇଁ? ଯେ ଯେତେବେଳେ ଲଘୁଚାପ ହୁଏ, ସେତେବେଳେ କ'ଣ ହୁଏ, ବାହ୍ୟ ପରିବେଶରୁ ପବନ କେନ୍ଦ୍ରୀଭୂତ ହୁଏ ଗୋଟିଏ ସ୍ଥାନରେ। ଠିକ୍ ସେମିତି ଲଘୁଚାପ ବା ଡିପ୍ରେସନ୍ ମୁଣ୍ଡ ଭିତରେ କେମିତି ହୁଏ ନା, ଯେତେବେଳେ ଅନେକ ଗୁଡ଼ିଏ ଚିନ୍ତା, ପାରିପାର୍ଶ୍ୱିକ କଥା ଆସିକି ମୁଣ୍ଡ ଭିତରେ ସ୍ଥିର ହେଇ ରହିଯାଏ। ତ ସେ ସ୍ଥିରତା ଯିବ କେମିତି ନା ଲୋ ପ୍ରେସର ଯାଏ କେମିତି ନା ଯେତେବେଳେ ଝଡ଼ ତୋଫାନ ହେଇଯାଏ ବା ବର୍ଷା ହେଇଯାଏ, ଯାହା ଭୌଗୋଳିକ କଥା। ଠିକ୍ ସେମିତି ମୁଣ୍ଡ ଭିତରେ ଯେଉଁ ଡିପ୍ରେସନ୍ ବା ଯେଉଁ ଲଘୁଚାପ ଅଛି, ସେ ଚାପରୁ ମୁକ୍ତି କେମିତି ମିଳିବ ନା ଯଦି ଝଡ଼ ତୋଫାନ ହେଇଯିବ ବା ବର୍ଷା ହେଇଯିବ। ଏବଂ ଆମେ ଆସିବା ଦେବାଶିଷ ବାବୁଙ୍କ କଥା ଯେ କେମିତି ଚିକିତ୍ସା କରିବେ ବା ହେଇଯାଇଛି, ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ନ ହେବା ପାଇଁ, ତ ହେଇଯାଇଛି ତା ଦେହରୁ ମୁକ୍ତି କେମିତି ପାଇବେ? ତ ସେ ମୁକ୍ତି ମିଳିବା ପାଇଁ ହେଲେ ବର୍ଷାର ଆବଶ୍ୟକତା ଅଛି ବା ଝଡ଼ ତୋଫାନର ଆବଶ୍ୟକତା ଅଛି। ତ କେମିତି ଜଣେ କରେଇ ପାରିବ? ଯାହା ସେ ଭାବିଛନ୍ତି ତାକୁ ବାହାରକୁ ଆଣିବାକୁ ପଡ଼ିବ। ତ ମୁଣ୍ଡ ଭିତର ସାଇତା କଥାକୁ ଯଦି କାଗଜ କଲମରେ ସାଇତି ଦେବା, ତାହେଲେ ସେ ମୁଣ୍ଡ ଭିତରୁ ବାହାରିକି କାଗଜ କଲମରେ ରହିଯିବ, ମୁଣ୍ଡ ଭିତରେ ଆଉ ଚିନ୍ତା ହେବ ନାହିଁ। ତେଣୁ ଡାଏରୀ ଲେଖିବା ନିହାତି ଆବଶ୍ୟକ। କେଉଁ ବିଷୟରେ ନା ପ୍ରଥମ ଘଟଣା ଯାହାକୁ ନେଇ ତାଙ୍କର ପ୍ରଥମ ଶିହରଣ ବା ପ୍ରଥମ ଉତ୍ତେଜନା ସୃଷ୍ଟି ହେଇଛି, ସେଇ ସ୍ତର, ସେଇ ସମୟକୁ ପଳେଇବେ, ସେଇ ବୟସକୁ ଫେରିବାକୁ ପଡ଼ିବ, ସେଇ ଘଟଣାକୁ ଫେରିବାକୁ ପଡ଼ିବ ଏବଂ ସେଇ ଘଟଣାଠୁ ଆରମ୍ଭ କରିବେ ଲେଖିବା। ତ ସେ ଘଟଣା ଯେତେବେଳେ ସେ ଲେଖିବେ ସେତେବେଳେ କ'ଣ ହେବ, ତାଙ୍କ ଭିତରେ ଯେଉଁ ଉତ୍ତେଜନା ଅଛି ସେ ଝଡ଼ ତୋଫାନ ହେଇ ବାହାରକୁ ବାହାରିବ। ତ ସେ ଶବ୍ଦ ତାଙ୍କୁ ପ୍ରଥମ ଧାଡ଼ି ଲେଖିଲା ପରେ ଶବ୍ଦ ମନକୁ ମନ ଆସିଯିବ ଏବଂ ସେ ମନକୁ ସବୁ ଜିନିଷ ବାହାର କରିପାରିବେ। ଥରେ ଏକ୍ସପ୍ରେସ୍ କରିଦିଅନ୍ତୁ। ବହୁତ ଜିନିଷ ଯେତେବେଳେ ଚାପିକି ରଖୁଛୁ, ମୁଁ କହିଲି ଯେ ଚିନ୍ତା ଯେତେବେଳେ ରହିଯାଏ ଦୁଶ୍ଚିନ୍ତା ହୁଏ। ଯେମିତି ପାଣି କିଛି ସମୟ ଆମେ ଯଦି ଗୋଟେ ବାଲ୍ଟିରେ ବ୍ୟବହାର କରୁଛେ ପାଣି, ତାହେଲେ ସେଠି ଶିଉଳି ହେଉନି, ଫଙ୍ଗସ୍ ହେଉନି। ଯଦି 2 ଦିନ 3 ଦିନ ରହିଯାଉଛି ପାଣି, ସେ ନାଳୁଆ ହେଇଯାଉଛି। ଯଦି ତାଠୁ ଅଧିକା ହେଇଯାଉଛି ତ ଶିଉଳି ବସିଯାଉଛି, ତ ଫଙ୍ଗଲ ଇନଫେକ୍ସନ୍ ହେଇଯାଉଛି, ସେଗୁଡ଼ା କୋଟେଡ଼ ହେଇଯାଉଛି। ଠିକ୍ ସେମିତି ଯେତେବେଳେ ଚିନ୍ତା ରହିଯାଏ ମାନସିକ ଶରୀରରେ, ତ ଆମେ ଗୋଟିଏ ଶରୀରକୁ ଦେଖୁଛୁ, physical body, there is mental body, ଏବଂ ତା ଉପରେ ଯେ ଅନ୍ନମୟ କୋଷ, ମନୋମୟ କୋଷ, ଜ୍ଞାନମୟ କୋଷ। ତ ଯେତେବେଳେ ଆମର ମନୋମୟ କୋଷରେ ବା ମନୋମୟ ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ, ସେତେବେଳେ ମାନସିକ ରୋଗ ହୁଏ। କିନ୍ତୁ ଆମେ ସାଧାରଣ ଭାବରେ ଭାବୁ ଯେ ମସ୍ତିଷ୍କ ବିକୃତି ହେଲା। ମାନସିକ ଶରୀର ଯେତେବେଳେ ବିକୃତି ହେବ, ସେତେବେଳେ ଆମେ ମାନସିକ ରୋଗୀ ହେବୁ। ତ ସେ ଶରୀର ଆମେ ଦେଖିପାରୁନେ। ତ ସେ ଶରୀରର ସବୁଠୁ ପାଖରେ ଯାହାର ସମ୍ପର୍କ ଅଛି ସେ ହେଉଛି ମସ୍ତିଷ୍କ। କାରଣ ମସ୍ତିଷ୍କ ହେଉଛି ଗୋଟେ କେନ୍ଦ୍ର, ଯେଉଁ କେନ୍ଦ୍ରରେ ତିନିଟି ଯାକ ଶରୀର ଏକତ୍ରିତ କାମ କରନ୍ତି। ତେଣୁ ଯେତେବେଳେ ଆମେ ମନୋମୟ ଶରୀରକୁ ଦେଖି ନ ପାରୁଛେ, ସେତେବେଳେ ଆମେ କ'ଣ କରୁଛେ, ଅନ୍ନମୟ ଶରୀରରେ ଚିକିତ୍ସା କରୁଛେ। ତ ମନୋମୟ ଶରୀରକୁ ଚିକିତ୍ସା କରିବା ପାଇଁ ହେଲେ ନିଜ ମନ ଭିତରେ ଥିବା କାହାଣୀକୁ ପ୍ରଥମେ ପ୍ରତିଫଳିତ କରିବାର ଆବଶ୍ୟକତା ଅଛି। ତ ଝଡ଼ ତୋଫାନ ହେଇକି ବାହାରି ଆସିବ, ମନୋମୟ ଶରୀରକୁ ମାଧ୍ୟମ କରି ମୋ ମୁଣ୍ଡ ଭିତରେ ଯାହା କିଛି ଲୁଚିକି ଅଛି ବାହାରି ଆସିବ। ଦ୍ୱିତୀୟ ଯେ ଡିପ୍ରେସ୍ ହେଇଯାଆନ୍ତି, ଡିପ୍ରେସନର ଇଏ ହେଉଛି କାଉନ୍ଦା ହେଇଯିବା। ତ ସ୍ୱାଭାବିକ କେମିତି ହେବେ ନା ଯେତେବେଳେ ବାୟୁ ଚଳନ ସ୍ୱାଭାବିକ ହେବ। ତ ବାୟୁ ଚଳନ କେମିତି ସ୍ୱାଭାବିକ ହେବ ଶରୀରରେ ନା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯଦି ସ୍ୱାଭାବିକ ଭାବରେ ଚଳନ କରିବା, ତ ଶରୀର ଭିତରେ ଥିବା ବାୟୁର ଚଳନ ସଠିକ ଭାବରେ ହେବ। ତ ବହୁତ ସମୟରେ ଆମେ କହୁ ଯେ ଲେଥାର୍ଜିକ୍ ହେଇଯାଆନ୍ତି, ଶୋଇବାକୁ ଭଲ ଲାଗେ, କିଛି କାମ କରିବାକୁ ଇଚ୍ଛା ହୁଏନି ଅନ୍ଧାରରେ। ସେଠୁ ନିଜେ ଚେଷ୍ଟା କରି ବାହାରିବା ଦରକାର। ପ୍ରଥମ ଷ୍ଟେପ୍ ଖାଲି ଉଠେଇବା ଦରକାର, ତାପରେ ଅଟୋ ପ୍ରୋସେସ୍ ସବୁ ଠିକ୍ ହେଇଯିବ। କାହିଁକି ନା ମନୋମୟ ଶରୀରଟା ଦୁର୍ବଳ, ତାର ସ୍ଥିତି ନାହିଁ। ଅନ୍ନମୟ ଶରୀରର ସ୍ଥିତି ଅଛି। ତେଣୁ ଯେତେବେଳେ ଅନ୍ନମୟ ଶରୀର କାମ କରିବ, ସେତେବେଳେ ମନୋମୟ ଶରୀର ଦୁର୍ବଳ ହେଇଯିବ। ତ ଆମେ ଅନ୍ନମୟ ଶରୀରକୁ ଯେତେବେଳେ ଦୁର୍ବଳ କରୁଛୁ, ସେତେବେଳେ ମନୋମୟ ଶରୀର ପ୍ରଭାବଶାଳୀ ହେଇଯାଉଛି। ତ ତିନିଟା ଶରୀରର ଶୋଧନ କରିବା ଦରକାର, ବେସିକ୍ ରିକ୍ୱାରମେଣ୍ଟ। ତ ତା ପାଇଁ କ'ଣ ଦରକାର ନା ବ୍ୟାୟାମ ଦରକାର। ବାୟୁ ସୁଚାରୁ ରୂପରେ ଗମନାଗମନ କରିବା ଦରକାର ଶରୀର ଭିତରେ। ତ ବ୍ୟାୟାମରେ ସେ କୌଣସି ଯୋଗ ଏକ୍ସରସାଇଜ କରିପାରନ୍ତୁ, ଏଜ୍ ଅନୁସାରେ ଯେ 21 ବର୍ଷ ଏବେ ବି ପଡ଼ିଆରେ ଯାଇ ଖେଳିପାରିବେ। ତ କୌଣସି ଖେଳ, ଟିମ୍ ଗେମ୍, ଇଣ୍ଡିଭିଜୁଆଲ ଗେମ୍ ନୁହେଁ, କୌଣସି ଦଳଗତ ଖେଳ ସହିତ ସଂଶ୍ଳିଷ୍ଟ ହେବା ଦରକାର।
ସେ କ୍ରିକେଟ ହଉ, ଫୁଟବଲ ହଉ ବା କୌଣସି ଦେଶୀ ଖେଳ ହଉ, ଯେଉଁଥିରେ ଦଳଗତ ଭାବରେ ଖେଳିବାକୁ ପଡ଼ୁଥିବ, ସେଠି ସେ ସମ୍ପୃକ୍ତ ହେବା ଦରକାର, ଦଳଗତ ଖେଳ ଖେଳିବା ଦରକାର। ତୃତୀୟ ହେଉଛି ଯେ ସ୍ଥିରତା। କ'ଣ ହେଇକି ସ୍ଥିର ହେବେ? ଯଦି ବସିଯିବେ ସ୍ଥିର ହେଇକି, ତ ପୁଣି ସେଇ କଥା ଆସିବ ମୁଣ୍ଡ ଭିତରକୁ। ତେଣୁ ପବନ ଚଳାଚଳ କରିବା ପାଇଁ ଯେଉଁ କେବଳ ବ୍ୟାୟାମ କଲେ ଶରୀର ଭିତରେ ଚଳାଚଳ ହେଇଗଲା, ମାନସିକ ସ୍ତରରେ ବା ମୁଣ୍ଡକୁ ଅଧିକା ଅକ୍ସିଜେନ୍ ଦରକାର ହେଉଛି ବା ପବନ ଦରକାର ହେଉଛି, ଯାହାକୁ କହିଲେ ଆମେ ଆଣ୍ଟି ଅକ୍ସିଡେଣ୍ଟ। ତେଣୁ ନିଜେ ଯେତେବେଳେ ସ୍ଥିର ହେଇ ବସିବେ, ନିଜର ନିଶ୍ୱାସକୁ ଦେଖିବା ଦରକାର, ଯେଉଁଥିରେ ତାଙ୍କ ମୁଣ୍ଡ ଭିତରେ ଯାହା କୌଣସି ପ୍ରକାର ବିକୃତି ଘଟିଛି, ସେ ବିକୃତିରୁ ମୁକ୍ତି ପାଇବେ। ଏସବୁ କରିସାରିଲା ପରେ ନିଦ ହେଉନି, ତ ଗୋଟେ ସଂକଳ୍ପ ରିଭର୍ସ। ମଣିଷ ସବୁବେଳେ it's human psychology. ଯଦି ଗୋଟେ ଛୋଟ ପିଲାକୁ ଆମେ କୌଣସି ଜାଗାରେ କହୁ ଯେ ବାବୁରେ, ସେଠି ଅମୁକ ଜିନିଷଟି ଅଛି, ତା ଦେହରେ ହାତ ଲଗେଇବୁ ନାହିଁ, ଇମିଡ଼ିଏଟ୍ ରିଆକ୍ସନ୍, ଯେଉଁଟା ଆମେ ନାହିଁ କହିଛେ, ସେ ଜାଗାରେ ନିଶ୍ଚିନ୍ତ ଭାବରେ ହାତ ଲଗେଇବ। ଏଇଟା କ'ଣ ନା human tendency and normal human psychology. ଯେଉଁଟା ଆମେ ବାରଣ କରୁ ବା ଯେଉଁଠି ପ୍ରତିବନ୍ଧ ଲଗାଉ, ସେଇଟାକୁ ସେ ଦେଖିବା ପାଇଁ, କରିବା ପାଇଁ ସେ ଇଚ୍ଛା ପ୍ରକାଶ କରେ। କାରଣ ସେ ନିଜ ଭିତରୁ ଗୋଟେ କ୍ୟୁରିସିଟି ଆସେ, ଜାଣିବାର ଇଚ୍ଛା ଆସେ। ତ ଯେତେବେଳେ ନିଦ ନ ହେଉଛି, ସେତେବେଳେ ଶୋଇବାର ଆବଶ୍ୟକତା ନାହିଁ। ସେ ନିଜେ ବସନ୍ତୁ ଏବଂ ନିଜ ଭିତରେ ସଂକଳ୍ପ ନିଅନ୍ତୁ ଯେ ମୁଁ ଆଜି ଶୋଇବି ନାହିଁ। ଏବଂ ଏ ସଂକଳ୍ପ ନେଇକି ଯେତେବେଳେ ବସିବେ, ଘଣ୍ଟେ 2 ଘଣ୍ଟା ତାପରେ ନିଦ ଆସିବ। ଆମେ ଯେତେବେଳେ ଚାହୁଁ ଯେ ନିଦ, ଯେ ମୁଁ ଶୋଇବି, ସେତେବେଳେ ନିଦ ଆସେ। କାହିଁକି ନା either mentally tired, physically not tired, or physically tired, mentally not tired. ମାନସିକ ସ୍ତରରେ ଆମେ ହାଲିଆ ହେଇନୁ, ଶାରୀରିକ ସ୍ତରରେ ହାଲିଆ, ବା ଶାରୀରିକ ସ୍ତରରେ ହାଲିଆ ନ ହେଇକି ମାନସିକ ସ୍ତରରେ ହାଲିଆ, ତେଣୁ ଆମକୁ ନିଦ ହୁଏ ନାହିଁ। ଯେତେବେଳେ ଉଭୟ ସ୍ତରରେ ଆମେ ହାଲିଆ ହେଇଯାଉ, when we become tired both the way, ସେତେବେଳେ ନିଦ ଆସେ। ତେଣୁ ଯେତେବେଳେ ଏ ଶାରୀରିକ ସ୍ତରରେ ଯେତେବେଳେ ବସୁଛେ, ସେତେବେଳେ ଗୋଟେ ଷ୍ଟ୍ରେନ୍ ପଡ଼ୁଛି, କାହିଁକି ନା ଶକ୍ତି ଚଳାଚଳ ମେରୁଦଣ୍ଡ ଉପରେ ହେଉଛି। ତ ସିଏ ବି ଗୋଟେ ବସିବା ବି ଗୋଟେ ଏକ୍ସରସାଇଜ। ଏବଂ ଯେତେବେଳେ ମାନସିକ ସ୍ତରରେ ଚିନ୍ତା କରୁଛେ, ସେତେବେଳେ ମନ ବି ଚିନ୍ତା ଲାଗୁଛି, ମୁଁ ଶୋଇବିନି, ମୁଁ ଶୋଇବିନି, ସବକନସିୟସରେ ରିପିଟ୍ ହେଉଛି। ତେଣୁ କିଛି ସମୟ ପରେ both physically and mentally he become tired, ଏବଂ ସେତେବେଳେ ସେ ନିଶ୍ଚିନ୍ତ ଭାବରେ ସୁଖ ନିଦ୍ରାରେ ଶୋଇବ।
ବହୁତ ସୁନ୍ଦର କଥା ଗୁରୁଜୀ, ଯେ ଯେମିତିକି ଅନେକ ସମୟରେ ଆପଣ କୁହନ୍ତି ଯେ ମନ୍ଥନରେ କଥା କେଉଁଠୁ ଆରମ୍ଭ ହୋଇ କେଉଁଠିକି ଯାଏ କିଛି ଜଣା ପଡ଼େନି। ସମସ୍ୟା ଜଣଙ୍କର ଥାଏ, ପୁଣି ଆମେ ଯେତେବେଳେ ଆପଣଙ୍କଠୁ ଉତ୍ତର ଶୁଣୁ ସେତେବେଳେ ଲାଗେ ଏଇ ସମସ୍ୟା ଅନେକ ଜଣଙ୍କର ଆମେ ମଧ୍ୟ ଦେଖିଛୁ ବା ଆମ ଚାରିପାର୍ଶ୍ୱରେ ଏମିତି ସମସ୍ୟା ଅନେକଙ୍କର ଅଛି, ସମସ୍ତଙ୍କୁ ସମାଧାନର ବାଟ ମିଳିଯାଏ। ତ ଆଜି ତ ସେମିତି ଅନେକ କିଛି ସମସ୍ୟା ଜାଣିପାରିଛନ୍ତି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତେବେ ଯଦି ଆପଣମାନେ କିନ୍ତୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି କଥା ସହିତ ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।